Hey friends, welcome back to my channel once again. This is Prasad and you are watching the channel Discover More. ଏବଂ ଆଜିର ବିଷୟ ହେଉଛି ବ୍ୟବସାୟିକ ଗଣିତ and this is exclusively for Odia medium students. ଆଜିର ବିଷୟବସ୍ତୁ ହେଉଛି ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ଜାଣିବା ପୂର୍ବରୁ ଆମେ ଜାଣିନେବା କିଛି ବିଷୟ, ଯେପରିକି କ୍ରୟ ମୂଲ୍ୟ କାହାକୁ କୁହାଯାଏ, କ୍ରୟ ମୂଲ୍ୟ କାହାକୁ କୁହାଯାଏ, ସେହିପରି ବିକ୍ରୟ ମୂଲ୍ୟ କାହାକୁ କୁହାଯାଏ, ଏବଂ ପ୍ରଥମେ ଦେଖିବା କ୍ରୟ ମୂଲ୍ୟ କାହାକୁ କୁହାଯାଏ। ଫର ଏକ୍ଜାମ୍ପଲ, ଆମେ କୌଣସି ବସ୍ତୁକୁ ଆମେ ଯେଉଁ ମୂଲ୍ୟରେ କ୍ରୟ କରୁଛେ ବା କିଣୁଛେ, ତାକୁ ଆମେ କହୁଛେ କ୍ରୟ ମୂଲ୍ୟ। ମନେକର ଗୋଟେ ଦୋକାନକୁ ଯାଇ ରମେଶ ଗୋଟେ ମୋବାଇଲ ଫୋନକୁ କିଣିଲା 10,000 ଟଙ୍କାରେ। ସୋ ଏଠାରେ 10,000 ଟଙ୍କାରେ ଯେହେତୁ ସେ କିଣୁଛି, ତାର କ୍ରୟ ମୂଲ୍ୟ ହେବ 10,000 ଟଙ୍କା। ଏବଂ ପରବର୍ତ୍ତୀ ସମୟରେ ସେହି ମୋବାଇଲଟିକୁ ରମେଶ 5,000 ମୂଲ୍ୟରେ ବିକ୍ରି କରିଦେଉଛି, ତାହେଲେ 5,000 ହେଉଛି ତାର ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଅର୍ଥାତ୍ ଯେଉଁ ମୂଲ୍ୟରେ ଆମେ ବସ୍ତୁଟିକୁ କ୍ରୟ କରୁ ତାହାକୁ କ୍ରୟ ମୂଲ୍ୟ କୁହାଯାଏ ଏବଂ ଯେଉଁ ମୂଲ୍ୟରେ ଆମେ ବସ୍ତୁଟିକୁ ବିକ୍ରୟ କରୁ ତାହାକୁ ବିକ୍ରୟ ମୂଲ୍ୟ କୁହାଯାଇଥାଏ। ତ ବର୍ତ୍ତମାନ ଦେଖିବା, ସୋ ବର୍ତ୍ତମାନ ଆମେ ଦେଖିବା ଲାଭ ଏବଂ କ୍ଷତି ବିଷୟରେ। ସୋ ପ୍ରଥମ ଜିନିଷ ହେଉଛି, ତ ଲାଭ କ୍ଷତି ଆକ୍ଚୁଆଲି ଜିନିଷଟା କ'ଣ? ତ ଲାଭ, ଫର ଏକ୍ଜାମ୍ପଲ ଗୋଟେ ସ୍ମଲ୍ ଏକ୍ଜାମ୍ପଲ ନେଇକି ଆମେ ଦେଖିବା। ମନେକର ମୁଁ ଗୋଟେ ପେନ୍କୁ 10 ଟଙ୍କାରେ କିଣିଲି, ତ ମୋର 10 ଟଙ୍କା ହେଉଛି କ୍ରୟ ମୂଲ୍ୟ ଏବଂ ସେହି ପେନ୍କୁ ମୁଁ ସାଙ୍ଗକୁ ମୋର ବିକିଦେଲି ବା 12 ଟଙ୍କାରେ, ତାହେଲେ 12 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତ ଏଇଠି ଆମେ ଦେଖିବାକୁ ପଡ଼ିବ, ଆମର ଏଠି 2 ଟଙ୍କା ଲାଭ ହେଇଛି ବା। ସୋ ଲାଭ କେତେବେଳେ ହୁଏ ନା ଯେତେବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ। ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେଲେ ଲାଭ ହୁଏ। ସିମିଲାରଲି କ୍ଷତି କେତେବେଳେ ହୁଏ ନା ଯଦି କ୍ରୟ ମୂଲ୍ୟ ଅଧିକା ହୋଇଯାଏ, କ୍ରୟ ମୂଲ୍ୟ ଯେତେବେଳେ ବିକ୍ରୟ ମୂଲ୍ୟ ଠାରୁ ଅଧିକ ହୋଇଯାଏ ସେତେବେଳେ କ୍ଷତି ହୁଏ। ତ ଇନସର୍ଟ କହିବାକୁ ଗଲେ ବିକ୍ରୟ ମୂଲ୍ୟ ଅଧିକା ହେଲେ ଲାଭ ହୁଏ ଏବଂ କ୍ରୟ ମୂଲ୍ୟ ଅଧିକା ହେଲେ କ୍ଷତି ହୋଇଥାଏ। ତ ବର୍ତ୍ତମାନ ଏଥିରୁ ଆମେ ଜାଣିବାକୁ ପାଇବା ଯେ ଲାଭର ସୂତ୍ର ହେଉଛି ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଅର୍ଥାତ୍ ଲାଭ ହେଉଛି ବିକ୍ରି ମୂଲ୍ୟ ଫେରାଣ କ୍ରୟ ମୂଲ୍ୟ। ସେହିଭଳି କ୍ଷତି ହେଉଛି କ୍ରୟ ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ। ତ ବର୍ତ୍ତମାନ ଯଦି ଆଉଥରେ ଆମେ ଟିକେ ରିଭାଇଜ କରିନେବା, ବିକ୍ରୟ ମୂଲ୍ୟ ଅଧିକା ହେଲେ ଲାଭ ହୁଏ, କ୍ରୟ ମୂଲ୍ୟ ଅଧିକା ହେଲେ କ୍ଷତି ହୁଏ। କ୍ରୟ ମୂଲ୍ୟ କାହାକୁ କୁହାଯାଏ? ଯେଉଁ ମୂଲ୍ୟରେ ଆମେ ବସ୍ତୁଟିକୁ କ୍ରୟ କରୁ ବା କିଣିଥାଉ ତାହାକୁ କ୍ରୟ ମୂଲ୍ୟ କୁହାଯାଇଥାଏ। ସେଇଭଳି ଯେଉଁ ଦାମ ବା ଯେଉଁ ମୂଲ୍ୟରେ ଆମେ ଗୋଟେ ବସ୍ତୁଟିକୁ ବିକ୍ରୟ କରୁ ତାକୁ ବିକ୍ରୟ ମୂଲ୍ୟ କୁହାଯାଇଥାଏ। କ୍ରୟ ମୂଲ୍ୟ ଅଧିକା ହେଲେ ଲାଭ ହୁଏ, କ୍ରୟ ମୂଲ୍ୟ ଅଧିକା ହେଲେ କ୍ଷତି ହୁଏ ଏବଂ ବିକ୍ରୟ ମୂଲ୍ୟ ଅଧିକା ହେଲେ ଆମର ଲାଭ ହୋଇଥାଏ। ବର୍ତ୍ତମାନ ଦେଖିବା ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି କାହାକୁ ଆମେ କହିବା। ଏଥିପାଇଁ ଗୋଟେ ସିମ୍ପଲ ଫର୍ମୁଲା ବା ସୂତ୍ର ଆମେ ମନେ ରଖିନେବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେହିଭଳି କ୍ଷତିର ସୂତ୍ରଟି ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100।
ବର୍ତ୍ତମାନ ଆମେ ଏଇ ଦୁଇଟି ସୂତ୍ରଟିକୁ ମନେ ରଖିନେବା। ଏବଂ ଦେଖିନେବା ଯେ ଶତକଡ଼ା ଲାଭ ବା ଶତକଡ଼ା କ୍ଷତି ସବୁ ସମୟରେ କ୍ରୟ ମୂଲ୍ୟ ଯେମିତି ଆମ ହରରେ ଅବସ୍ଥିତ ରହିବ। ତ ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 ଏବଂ ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏଇ ଯେଉଁ ପାର୍ଟ ବା ଥିଓରି ପାର୍ଟକୁ ଆମେ ବିଶେଷ ଭାବରେ ମନେ ରଖିନେବା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମକୁ କୌଣସି କୋଶ୍ଚିନ୍ ସଲ୍ଭ କରିବାରେ କିଛି ଅସୁବିଧା ନ ହୁଏ। ଆଉ ଥରେ ବର୍ତ୍ତମାନ କହି ରଖୁଛି, କ୍ରୟ ମୂଲ୍ୟ ଅର୍ଥାତ୍ ଯେଉଁ ମୂଲ୍ୟରେ ଆମେ ବସ୍ତୁଟିକୁ କ୍ରୟ କରୁଛେ ବା କିଣୁଛେ ତାକୁ ଆମେ କହିବା କ୍ରୟ ମୂଲ୍ୟ। ସେହିଭଳି ବିକ୍ରୟ ମୂଲ୍ୟ ଅର୍ଥାତ୍ ଯେଉଁ ମୂଲ୍ୟରେ ଆମେ ବସ୍ତୁଟିକୁ ବିକ୍ରୟ କରୁଛେ ବା ବିକି ଦେଉଛେ ତାକୁ ଆମେ କହିବା ବିକ୍ରୟ ମୂଲ୍ୟ। ତ ଲାଭ କାହାକୁ କହିବା ଆମେ? ଯେତେବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ, ଇନସର୍ଟ ବିକ୍ରୟ ମୂଲ୍ୟ ଅଧିକ ହେଲା ମାନେ ଲାଭ ହେବ, କ୍ରୟ ମୂଲ୍ୟ ଅଧିକ ହେଲା ତାହେଲେ କ୍ଷତି ହେବ। ସେଇଭଳି ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ଫେରାଣ କ୍ରୟ ମୂଲ୍ୟ। ସେଭଳି କ୍ଷତିର ସୂତ୍ର ହେଉଛି କ୍ରୟ ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ। ଏବଂ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତିର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେଇଭଳି ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ ପ୍ରଥମ କୋଶ୍ଚିନ୍ ଆମେ ଦେଖିନେବା। ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କା ଲେଖାଏ କିଣିଲା। ବର୍ତ୍ତମାନ ହେଉଛି ଯାହା ବି ଆମେ ପ୍ରଥମ ସେଣ୍ଟେନ୍ସରେ ପଢ଼ିବା ତାକୁ ଆମେ ଲେଖିନେବା। ସୋ ଦୁଇଟି ଜିନିଷ ଅଛି, ତ ପ୍ରତ୍ୟେକର ଦାମ ହେଉଛି 100 ଟଙ୍କା, 100 ଟଙ୍କା। ପ୍ରଥମର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ସେଇଭଳି ଦ୍ୱିତୀୟ ଜିନିଷର କ୍ରୟ ମୂଲ୍ୟ ବି ହେଉଛି 100 ଟଙ୍କା। ବର୍ତ୍ତମାନ ଦୋକାନୀ ଗୋଟିଏକୁ 130 ଟଙ୍କାରେ ବିକ୍ରି କଲା, ତ ଗୋଟିଏର ବିକ୍ରି ମୂଲ୍ୟ ହେଉଛି 130 ଟଙ୍କା। ସେହିଭଳି ଅନ୍ୟଟିକୁ 90 ଟଙ୍କାରେ ବିକ୍ରୟ କଲା, ତ ଅନ୍ୟଟିର ବିକ୍ରି ମୂଲ୍ୟ ହେଉଛି 90 ଟଙ୍କା। ବର୍ତ୍ତମାନ ଆମକୁ ଜାଣିବାକୁ ହେବ ତାର କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା। ତ ପ୍ରଥମେ ଦେଖିବା, ପ୍ରଥମ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 130 ଟଙ୍କା। ବର୍ତ୍ତମାନ ଏଇଠି ଆମେ ଜାଣି ରଖିବା ନା ବିକ୍ରି ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ଠାରୁ ଅଧିକା, ଅର୍ଥାତ୍ ଯେତେବେଳେ ବିକ୍ରି ମୂଲ୍ୟ ଅଧିକ ହୁଏ ସେତେବେଳେ କ'ଣ ହେବ? ଲାଭ ହେବ। ତ ଲାଭର ସୂତ୍ର ଆମେ କ'ଣ ଜାଣି ରଖିଛେ ନା ବିକ୍ରି ମୂଲ୍ୟ ଫେରାଣ କ୍ରୟ ମୂଲ୍ୟ। ତ ବିକ୍ରି ମୂଲ୍ୟ ହେଉଛି 130 ଟଙ୍କା, 130 ଫେରାଣ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। ସୋ 130ରୁ ଯଦି ଆମେ 100କୁ ବିୟୋଗ କରିନେବା, ଉତ୍ତର ଆସିବ 30। ତ ଲାଭ ହେଉଛି 30 ଟଙ୍କା। ବର୍ତ୍ତମାନ ଦେଖିବା ଶତକଡ଼ା ଲାଭ। ପୂର୍ବରୁ ଆମେ ପଢ଼ିଛେ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ହେଉଛି 30 ଟଙ୍କା ବିଭକ୍ତ କ୍ରୟ ମୂଲ୍ୟ ହେଉଛି 100 ଗୁଣନ 100। 100 100 କ୍ୟାନସେଲ, ସୋ 30 ଶତକଡ଼ା। ତ ବର୍ତ୍ତମାନ ଏଇଠାରେ ଶତକଡ଼ା ଲାଭ ଉତ୍ତର ଆସିଲା 30%। ବର୍ତ୍ତମାନ ଦ୍ୱିତୀୟ ଜିନିଷକୁ ଯିବା। ଏଠାରେ ଦେଇଛି କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ସେଇଭଳି ବିକ୍ରୟ ମୂଲ୍ୟ ଦେଇଛି 90 ଟଙ୍କା। ଆମେ ଜାଣି ରଖିବାକୁ ହେବ ଯେ ଯେତେବେଳେ କ୍ରୟ ମୂଲ୍ୟ ଅଧିକ ହୁଏ ସେତେବେଳେ କ୍ଷତି ହୁଏ। କ୍ରୟ ମୂଲ୍ୟ ଅଧିକା ଅର୍ଥାତ୍ କ୍ଷତି। ସୋ କ୍ଷତିର ସୂତ୍ର ଆମେ ଜାଣିଛେ। କ୍ଷତିର ସୂତ୍ର ହେଉଛି କ୍ରୟ ମୂଲ୍ୟ ଫେରାଣ ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 90 ଟଙ୍କା। ତ 100 ମେଟା 90 ହେଉଛି 10। ସେଇଭଳି ଶତକଡ଼ା କ୍ଷତିର ସୂତ୍ର, ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100।
କ୍ଷତି ହେଉଛି 10 ଟଙ୍କା ହରଣ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା ଗୁଣନ 100। 100 100 କ୍ୟାନସେଲ, ଆନ୍ସର ଉତ୍ତର ହେବ 10% କ୍ଷତି। ସୋ ବର୍ତ୍ତମାନ ଦେଖିନେବା ଉଦାହରଣ 2। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା, ତ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ କହି ରଖିଛି, ଏହି ପ୍ରଶ୍ନକୁ ସମାଧାନ କରିବା ପାଇଁ ବା ଉତ୍ତର ବାହାର କରିବା ପାଇଁ ବହୁତ ଗୁଡ଼ାଏ ଫର୍ମୁଲା ଅଛି ବା ବହୁତ ଗୁଡ଼ାଏ ସୂତ୍ର ବି ରହିଅଛି, ଯାହାକି ଆପଣଙ୍କ ସ୍କୁଲର ଶିକ୍ଷକମାନେ କିମ୍ବା ଟ୍ୟୁସନ୍ ଟିଚର୍ସ ମାନେ ଆପଣଙ୍କୁ କହିଥିବେ। କିନ୍ତୁ ବିନା ଫର୍ମୁଲାରେ, ବିନା କୌଣସି ସୂତ୍ରକୁ ମନେ ରଖି ଏହାକୁ କିପରି କରିହେବ, ବର୍ତ୍ତମାନ ଦେଖିବା। ତା ପୂର୍ବରୁ କୋଶ୍ଚିନ୍କୁ ଆଉଥରେ ଭଲ ଭାବରେ ପଢ଼ି ନେବା। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି, ଯାହା ବି ପଢ଼ିବା ବର୍ତ୍ତମାନ ତାକୁ ଆମ କପିରେ ଲେଖିନେବା। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି, ଅର୍ଥାତ୍ କ୍ରୟ ମୂଲ୍ୟ ହେଉଛି 360 ଟଙ୍କା, ଲେଖିନେବା। 10% ଲାଭରେ ବିକ୍ରି କଲେ, ଅର୍ଥାତ୍ ଶତକଡ଼ା ଲାଭ ହେଉଛି 10%। ଶତକଡ଼ା ଲାଭ ହେଉଛି 10%। ଆମକୁ ଜାଣିବାକୁ ହେବ ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ହେବ। ଠିକ ଅଛି। ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ସମାଧାନ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖିବାକୁ ହେବ, ଯାହା ବି ଆମେ ସମାଧାନ କରିବା ସବୁବେଳେ କ୍ରୟ ମୂଲ୍ୟକୁ ଆମେ 100% ବା 100 ଶତକଡ଼ା ହିସାବରେ ହିଁ ମାନ୍ୟ ନେବା। ତ କ୍ରୟ ମୂଲ୍ୟ ହେଉଛି 100% ବା 100 ଶତକଡ଼ା ଏବଂ ଲାଭ ହେଉଛି 10 ଶତକଡ଼ା, 10%। ତ ବର୍ତ୍ତମାନ ଗୋଟେ ସିମ୍ପଲ ଫର୍ମୁଲା ଆମେ ଜାଣି ରଖିବା, ତାହା ହେଉଛି ଯେତେବେଳେ ଆମେ ବିକ୍ରୟ ମୂଲ୍ୟ ବାହାର କରୁଛେ, ବିକ୍ରି ମୂଲ୍ୟର ସୂତ୍ର ହେଉଛି କ୍ରୟ ମୂଲ୍ୟ, ଠିକ ଅଛି, କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଏଇ ଗୋଟିଏ ସୂତ୍ରକୁ ଆମେ ମନେ ରଖିବା। ବିକ୍ରି ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଏହି ସୂତ୍ର ଆମେ ପୂର୍ବରୁ ବି ପଢ଼ି ସାରିଛେ। କେମିତି ନା ଆମେ ଜାଣିଥିଲେ କ'ଣ, ଲାଭ ହେଉଛି ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ସେହି ସୂତ୍ରରୁ ହିଁ ଏହି ସୂତ୍ରକୁ ଆମେ ବାହାର କରିଛେ। ତ ବିକ୍ରି ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ ବିକ୍ରି ମୂଲ୍ୟ ହେବ, କ୍ରୟ ମୂଲ୍ୟ ହେଉଛି 100% ଯୁକ୍ତ ଲାଭ ହେଉଛି 10%। ତ ବିକ୍ରୟ ମୂଲ୍ୟ ହେଇଯିବ ଏଇଠି 110%। ତ ବର୍ତ୍ତମାନ ଆମର ଉତ୍ତର ଆସିଯିବ କ୍ରୟ ମୂଲ୍ୟ ଯାହାକୁ ଆମେ ନେଇଛେ 100%, କିନ୍ତୁ ତାର ଭ୍ୟାଲ୍ୟୁ ଦେଇଦେଇଛି ଆମକୁ 360 ଟଙ୍କା। ବିକ୍ରି ମୂଲ୍ୟର ଭ୍ୟାଲ୍ୟୁ ବାହାର କରିଛେ ଆମେ 110%। ସୋ 110% ହେବ। ଆକୁ ଆମେ କେମିତି କରିବା? ପ୍ରଥମେ କ'ଣ କରିବା? 360କୁ 110ରେ ଗୁଣନ କରିଦେବା। 360କୁ 110ରେ ଗୁଣନ କରିଦେବା, ହରଣ କରିବା 100ରେ, 100ରେ ଗୁଣନ କରିଦେବା। ଇଏ ହେଉଛି ବଜ୍ର ଗୁଣନ। 360 ଗୁଣନ 110 ହରଣ 100, ଆକୁ କୁହନ୍ତି ବଜ୍ର ଗୁଣନ। ଦେଖିବା ଆମେ, ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା। ଉତ୍ତର ଆସିଯିବ 36 ଗୁଣନ 11। ଉତ୍ତର ଆସିବ 396, 396 ଟଙ୍କା। ଏଇଠି ଗୋଟେ ମୁଁ ସର୍ଟକଟ୍ ଟ୍ରିକ୍ ଆପଣ କହି ରଖୁଛି। 36 ଗୁଣନ 11, ଏହାର ଗୁଣଫଳ ଆପଣ କେମିତି ସାଙ୍ଗେ ସାଙ୍ଗେ ବାହାର କରିପାରିବେ। 36 ଆକୁ ଲେଖିଦିଅନ୍ତୁ 3 6, ଠିକ୍ ଅଛି, ଏବଂ 3 6କୁ ମିଶାଇ ଦିଅନ୍ତୁ, ମିଶାଣ ଫଳ ଆସିବ 9। ଉତ୍ତର ଆସିଗଲା 396। ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ବର୍ତ୍ତମାନ ଏହାକୁ ଆପଣ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।